କିଛି ଗ୍ରାମାର ଦେଖିବା ହେଲେ ଛୁଆମାନେ ଏଠି, "It was almost time for me to return India." ଏଠି ଦେଖିବା ତାହେଲେ ଛୁଆମାନେ, ଅଲମୋଷ୍ଟ ପ୍ରାୟ, ଏଇଟା ଗୋଟେ କ'ଣ ସିମ୍ପଲ୍ ସେଣ୍ଟେନ୍ସ ହେଲା। ଏଠି ଟୁ ପ୍ଲସ୍ ଭର୍ବ ଅଛି ହେଲା। ଇଏ କ'ଣ ହେଲା ଗୋଟେ? ଇଏ ହେଲା ଗୋଟେ simple sentence. I wish to go, ମୁଁ ଯିବାକୁ, ଏଟା ବି ସିମ୍ପଲ୍ ହେବ। To say goodbye to Maggie and her mother, ସିମ୍ପଲ୍କୁ ଯାଉଛି। ବଟ୍ the family was, ବଟ୍ରେ ଆରମ୍ଭ ହେଇଛି ଛୁଆମାନେ, କଞ୍ଜାକ୍ସନ୍ ଆରମ୍ଭ ହେଇଛି, ଏ ଫ୍ରେଜ୍ ହେବା ଦରକାର, ବଟ୍ କ୍ଲଜ୍ ହେବା ଦରକାର। But the family was in mourning, କିନ୍ତୁ ଫ୍ୟାମିଲିଟା କ'ଣ ଦୁଃଖରେ ଥିଲା। Frankie had been killed in the fighting on frontier. ଇଏ ଗୋଟେ ପେସିଭ୍ ସେଣ୍ଟେନ୍ସ ହେଇଛି ଛୁଆମାନେ। ଏ ଯେ ହେଡ୍ ବିନ୍ କିଲ୍ଡ ଏ ଜାଗାରେ ମୁଁ କ'ଣ କହିଥିଲି? ବି V3 ସୂତ୍ର ଆସିଛି। ବି V3 ଏଠି ଦେଖିବା ହେଲେ ଏଇ ଜାଗାରେ ବି V3, ବି V3 ହେଇଛି। ପେସିଭ୍ ମୁଁ ପରେ ବୁଝେଇଦେବି। Had been killed in the fighting. ତାପରେ I calculated, ଏଠି ଏଣ୍ଡ ଲାଗିଗଲା ମାନେ କମ୍ପାଉଣ୍ଡ, ଆଉ କିଛି କହିବାର ନାହିଁ। And found that, I calculated and found that Frankie had been dead some days. ତାହେଲେ କମ୍ପାଉଣ୍ଡ ହୋଇସାରିଛି, ଆଉ କିଛି କହିବାର ନାହିଁ। When I told this, ଏବେ ଏପଟେ ଥରେ କମ୍ପାଉଣ୍ଡ ମାନେ କମ୍ପାଉଣ୍ଡ ହିଁ ହେବ। ଏଟା ତାହେଲେ କମ୍ପାଉଣ୍ଡକୁ ଗଲା। I felt ashamed to face Mrs. Bethy. ଏଠି କଞ୍ଜାକ୍ସନ୍ ଦେଖ ଛୁଆମାନେ, ସୋ ଆସିଲା ମାନେ ସାଧାରଣତଃ କମ୍ପାଉଣ୍ଡ ନହେଲେ କମ୍ପ୍ଲେକ୍ସ ହେବ। ହେଲେ ଇଏ କମ୍ପ୍ଲେକ୍ସ ହେବ। I wrote letter to, ଇଏ ଆସିବ କମ୍ପ୍ଲେକ୍ସ। କ'ଣ ହେବ ଛୁଆମାନେ? ଡିପାର୍ଚର ଆଣ୍ଡ ବାଇଡ଼ିଂ ଗୁଡ୍, ଇଏ ହେବ କ'ଣ? କମ୍ପ୍ଲେକ୍ସ ହେବ। ଇଏ ହେବ complex sentence. The morning of the day in London dawn, simple sentence. ଇଏ ହେବ ଛୁଆମାନେ simple. I was to leave, ମୁଁ ଛାଡ଼ିବା ପରେ, ଲିଭ୍, ଏଇ ଲିଭ୍ ମାନେ ଛାଡ଼ିବା, ଆଉ ଗୋଟେ ଲିଭ୍ ଅଛି ବସବାସ କରିବା, ଏଇଟା ଲିଭ୍, ଏଇଟା LIVE, ଏଇଟା ଇଏ ଲିଭ୍ଟା। That night, ମୁଁ ସେ ରାତିରେ ଯିବାର ଥିଲା। ପୁଣି ଏଠି ଏଇ ବାକ୍ୟଟା ଦେଖିବା ଛୁଆମାନେ, ଏଠି ଏଜ୍ରେ ଆରମ୍ଭ ହେଇଛି ନା, as I was having my breakfast. ଏଠି କମା ଯେହେତୁ ଦେଇଦେଇଛି ଛୁଆମାନେ ଏଇ ଜାଗାରେ, ତାହେଲେ ଏବେ ଏଜ୍ ରହିବା ସତ୍ତ୍ୱେ ବି ଇଏ କମ୍ପାଉଣ୍ଡ ସେଣ୍ଟେନ୍ସ ହେବ ଏବେ। ତାହେଲେ ଇଏ ହେବ କ'ଣ? କମ୍ପାଉଣ୍ଡ ସେଣ୍ଟେନ୍ସ, କମ୍ପାଉଣ୍ଡ ସେଣ୍ଟେନ୍ସ ହେବ। କମ୍ପାଉଣ୍ଡ ସେଣ୍ଟେନ୍ସ ହେବ। Maggie had come to say good, simple. She was wearing, ଇଏ ବି ସିମ୍ପଲ୍, ଇଏ ବି ସିମ୍ପଲ୍, ଆଉ ଇଏ ବି simple. Are you leaving today? She asked, complex. କେଇ ଜଣ କହିଲେ ମୁଁ କମ୍ପ୍ଲେକ୍ସ କହେ। Yes, I replied. How long will you take to reach your country? କେଇ ଜଣ ପଚାର, ଇଏ କମ୍ପ୍ଲେକ୍ସ ହେବ। In which part of the country, ଏଇଟା ସବୁ କମ୍ପ୍ଲେକ୍ସ। କେଇ ଜଣ କହୁଛି ନା, I have entered the Punjab service, simple. I shall not know exactly where, ଏଇ ଯେ ମାନେ ଏଇଟା ରିଲେଟିଭ୍ କ୍ଲଜ୍ ହେବ। ଏଇ ହ୍ୱେୟାର କଞ୍ଜାକ୍ସନ୍ଟା ଆସିଗଲା ନା, I am posted until I arrive there. Where ହେଲା ପ୍ଲେସ୍ ଜାଗାରେ ଆସିବ, ଇଏ ହେଲା ରିଲେଟିଭ୍ କ୍ଲଜ୍ରେ ଯିବ। କ'ଣ ଅଛି ନା relative compound sentence relative clause. ଏଠି ମୁଁ ଲେଖିଦେଉଛି ରିଲେଟିଭ୍ କ୍ଲଜ୍, ରିଲେଟିଭ୍ କ୍ଲଜ୍ରେ ଯିବ। Is the frontier very far from? କେଇ ଜଣ କହୁଛି, ପଚାରୁଛି, କମ୍ପ୍ଲେକ୍ସ ହେଲେ ବି ବାକ୍ୟଟା ସିମ୍ପଲ୍ ଅଟେ। No, not far, ବେଶୀ ଦୂର ନୁହେଁ। Frankie is buried near frontier. The girl's eyes filled with tears. ଏଇଟା କହିଲା ବେଳେ ସେ with tears or she spoke. S ଭିତରେ କହିଲା ବେଳେ ଏଇଟା ଏଇଟା କମ୍ପ୍ଲେକ୍ସ। ଏତିକିଟା ଯଦି ବାକ୍ୟ ଦେଖିବା ହେଲେ ଏଇଠୁ ଏ the girl's eyes filled with, ଏଟା ହେଲା କମ୍ପ୍ଲେକ୍ସ ହେଇଯିବ। ଏଟା କହି ଜଣକ କହୁଛି ନା, ତାକୁ ସବୁବେଳେ କମ୍ପ୍ଲେକ୍ସ ନେଇ ଦିଏ। When I go to that part of the country, I shall visit your brother's grave. ତୁମର ଭାଇର ଗ୍ରେଭ୍କୁ ଦେଖିବି। ପୁଣି ହ୍ୱେନ୍ରେ ଆରମ୍ଭ ହେଇଛି, ହେଲେ ୟା ପାଖରେ କ'ଣ ସାହାଯ୍ୟକାରୀ କ୍ରିୟା ନାହିଁ ତା ପାଖରେ ହ୍ୱେନ୍ ପରେ, ତାହେଲେ ଇଏ କମ୍ପ୍ଲେକ୍ସ ହେବ ଛୁଆମାନେ। ଇଏ ହେବ କମ୍ପ୍ଲେକ୍ସ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ଦେଖିବା। Maggie filled with gratitude, ସେ କୃତଜ୍ଞତାର ପରିପୂର୍ଣ୍ଣ ହେଇଗଲା। As she thanked me, her voice, ଯେତେବେଳେ ଧନ୍ୟବାଦ ଜଣାଉଥିଲେ ସେତେବେଳେ ଚକ୍ ମାନେ ଷ୍ଟପ୍, ସାଫୋକେଟ୍। ଚକ୍ ମାନେ ଷ୍ଟପ୍ ଛୁଆମାନେ, ଷ୍ଟପ୍ ହେଲା ସାଫୋକେଟ୍, ଅନିଶ୍ୱାସୀ ହେଇଗଲା। ମାନେ ସେ ଟିକେ ତାର ଗଳା ବସି ଯାଉଥାଏ, ମାନେ ସେ କଥା ଆସୁନଥାଏ। She took a shilling, ସେ ଗୋଟେ ସିଲିଂ ବାହାର କଲା, out of her pocket, ସେ କହିକି, "Please buy some flower with this when you go." ଆପଣ ଯେତେବେଳେ ପହଞ୍ଚିବେ କିଛି ଫୁଲ କିଣନ୍ତୁ। Lay on my brother's grave, ମୋ ଭାଇଙ୍କ ସମାଧିରେ ଫୁଲ ଗୁଡ଼ିକ ଦିଅନ୍ତୁ। ଗ୍ରାଟିଚ୍ୟୁଡ଼ ମାନେ କୃତଜ୍ଞତା ଛୁଆମାନେ, କୃତଜ୍ଞତା। କୃତଜ୍ଞତା, କୃତଜ୍ଞତା। Thank ମାନେ ଧନ୍ୟବାଦ ଜଣାଇବା। ତୁକ ତ କହିଦେଲି। ପ୍ଲିଜ୍ ଏଇଟା ଲେ ମାନେ ରଖିବା ବା ପକେଇବା। ଏଇଟା ଲେ ରଖିବା ବା ପକେଇବା ଏମିତି ହେବ, ହେଲା, ବା ପକାଇବା ଏମିତି ବି ହେବ, ହେଲା, ପକାଇବା ବି ହେଇପାରିବ। ହେଲା, ଗ୍ରେଭ୍ ମାନେ ତ ସମାଧି ମୁଁ କହିଥିଲି। ହେଇଗଲା ଏମିତି ହେଇକି ଇଏ ଗ୍ରାମାର ଶେଷ। ଇନ୍ my emotion, ମୋର ଆବେଗ, I lowered my eyes, ଆବେଗରେ ମୋର ଆଖି ନଇଁ ପଡ଼ିଲା। ଇଏ ଇମୋସନ୍ ମାନେ ଛୁଆମାନେ ଆବେଗ, ଲେଖିଦେଉଛି। ଆବେଗ। ଲୋଅର ମାନେ ନଇଁବା, ଏଠି ନଇଲା ହେଲା, ଏଠି ହେଲା ନଇଲା। ନଇଲା, ଲୋଅର ମାଇ ମାନେ ଆବେଗର ମୋ ଆଖି ନଇଁ ପଡ଼ିଲା। The child had earned the shilling with so much toil. ଝିଅଟି ସେ ସିଲିଂଟାକୁ ମାନେ ପଇସାଟାକୁ, ତାଙ୍କର ପଇସାକୁ ସିଲିଂ କୁହାଯାଏ, କେତେ ପରିଶ୍ରମ, ଟଏଲ୍ ମାନେ ଛୁଆମାନେ ପରିଶ୍ରମ, କେତେ ପରିଶ୍ରମ ସେ ପଇସାଟାକୁ ସେ କ'ଣ ରୋଜଗାର କରିଥିବ ସେ ଛୁଆଟି ମାନେ ଝିଅଟି, ପରିଶ୍ରମ। I felt like returning, ମୋତେ ଲାଗୁଥିଲା ମୁଁ ଫେରିଦେବି, ଟୁ ହାର, ତାକୁ ଫେରିବା ବେଳେ ମୋତେ ଲାଗୁଥିଲା। ଏକ୍ସପ୍ଲେନ୍, ଏହା କହିକି ଯେ that in our country flowers grow in great profusion, ଆମ ଦେଶରେ ଫୁଲ ଗୁଡ଼ିକ ପ୍ରଚୁର ପରିମାଣରେ ମିଳେ ଆଉ ବଢ଼େ। ପ୍ରଚୁର, ଏ ପ୍ରଫ୍ୟୁଜନ୍ ମାନେ ଛୁଆମାନେ ହେଲା ପ୍ରଚୁର, ପ୍ରଚୁର ପରିମାଣରେ ଆମ ଦେଶରେ ମିଳେ। ଏକ୍ସପ୍ଲେନ୍ଟା ବୁଝାଇ, ଏକ୍ସପ୍ଲେନ୍ ତମେ ବୁଝାଇବ, ବ୍ୟାଖ୍ୟା କରି କହିବା, ଆମେ ବ୍ୟାଖ୍ୟା କରି କହିପାରୁ।
ବ୍ୟାଖ୍ୟା କରି ବା ବୁଝାଇ ଏହା କହିଥାନ୍ତି ଯେ ଫୁଲ ତ ଆମ ଦେଶରେ ପ୍ରଚୁର ପରିମାଣରେ ମିଳେ, ପଇସାଟା ଦରକାର ନାହିଁ। ବଟ୍ I considered, ମୁଁ ଏହା ଭାବିଲି ବା ବିବେଚନା କଲି, କନସିଡର ବିବେଚନା କରିବା। Why should I deprive her of the joy the sacrifice would give her? ମୁଁ କାହିଁକି ସେଇ ଆନନ୍ଦରୁ ତାକୁ ବଞ୍ଚିତ କରିବି ଯେ ଆନନ୍ଦ ଏହି ତ୍ୟାଗରୁ ତାଙ୍କୁ ମିଳିବ? କନସିଡର ମାନେ ବିବେଚନା କରିବା ନା, ବିବେଚନା କଲି। ବିବେଚନା ମାନେ କଲେ, ହେଲା, ଇୟାର ମାନେ ହେଲା ବିବେଚନା କଲେ। ଡେପ୍ରାଇଭ୍ ମାନେ ବଞ୍ଚିତ କରିବା ଛୁଆମାନେ। ଡେପ୍ରାଇଭ୍ ମାନେ ସେଇଠୁ ତାକୁ ରହିତ କରିବା, ବଞ୍ଚିତ କରିବା। ତାକୁ ମୁଁ ସେଇ ସୁଖରୁ କେମିତି ବଞ୍ଚିବ? ଜୟ ମାନେ ଆନନ୍ଦ, ସାକ୍ରିଫାଇସ୍ ମାନେ ତ୍ୟାଗ। ସେଇ ତ୍ୟାଗରୁ ଯେଉଁ ତ୍ୟାଗ, ସେ ପଇସାଟା ଦେବା ପରେ ଯେଉଁ ତାକୁ ଯେ ତ୍ୟାଗର ଯେଉଁ ଆନନ୍ଦ ତାକୁ ମିଳିବ, ସେଇଟା ତାକୁ ମିଳିବ ନାହିଁ। ତ୍ୟାଗ କେମିତି ବଞ୍ଚିତ କରିବି? She was foregoing so much for the love of her brother, ଯେଉଁଟାକି ତାର ଭାଇ ପାଇଁ ଅତୁଟ ସମ୍ପର୍କ ବା ସ୍ନେହ ଲଢ଼ିଛି ସେଇ ତ୍ୟାଗରେ। The joy of doing it was beyond all price. ଆଉ ଏହା କରିବା ସମସ୍ତ ମୂଲ୍ୟଠାରୁ ଉର୍ଦ୍ଧ୍ୱରେ। ବିୟଣ୍ଡ ମାନେ ଉର୍ଦ୍ଧ୍ୱରେ ପିଲାମାନେ, ବା ଦୂରରେ, ଆମେ ଦୂରରେ ଲେଖିପାରିବା। ବା ଉର୍ଦ୍ଧ୍ୱରେ। ପ୍ରାଇସ୍ ମାନେ ମୂଲ୍ୟ, ଆଉ ଏହା ସବୁ ମୂଲ୍ୟ ଠାରୁ ଅଧିକ ଥିଲା, ମାନେ ଅମୂଲ୍ୟ କହିପାରେ ମାନେ। ପ୍ରାଇସ୍ ମାନେ ମୂଲ୍ୟ, ଏସବୁ ମୂଲ୍ୟ ଠାରୁ ମାନେ ଏଇଟା ଅମୂଲ୍ୟ କହିପାରିବା, ଅମୂଲ୍ୟ ସମ୍ପଦ। The grief in her heart would be କ'ଣ ଇଜ୍ଡ, ତାର ହୃଦୟରେ ଯେଉଁ ଦୁଃଖ ଅଛି ଟିକେ କମିଯିବ। I pick up my shilling, I pick up the shilling, ମୁଁ ସେ ଟଙ୍କାଟିକୁ ଧରିଲି। ଗ୍ରିଫ୍ ମାନେ ଛୁଆମାନେ ଦୁଃଖ। ଏଠି ମୁଁ ଲେଖିଦେଉଛି, ଗ୍ରିଫ୍ ମାନେ ହେଲା ଦୁଃଖ। ତାଙ୍କ ହୃଦୟରେ ଯେ ଦୁଃଖ କ'ଣ ହେବ? କମିଯିବ। ଇନ୍ ହାର ହାର୍ଟ ମାନେ ତ ହୃଦୟ ମୁଁ କହିଛି ମାନେ। ଇଜ୍ ମାନେ ସହଜ ହେବା। ଇଜ୍ ସହଜ, ସହଜ ହେଲା ମାନେ ସହଜ, ସହଜ ହେବା, ସହଜ ହେଲା। ତାହେଲେ ଏଠି ଉଡ୍ ବି ସହଜ ହେବ, ଏଠି ହେବ ଅର୍ଥରେ ଅଛି, ସହଜ ହେବ। ଏ ଲିଟିଲ୍ ଅଳ୍ପ, ଅଳ୍ପ ପରିମାଣ ତାର ହୃଦୟର ଦୁଃଖ ସହଜ ହେବ ବା କମିଯିବ। I picked up, ମୁଁ ସେ ଟଙ୍କାଟା ଧରିଲି। Maggie, I said, ମୁଁ କହିଲି ମ୍ୟାଗି। I said ମାନେ କ'ଣ? ଲେଖକ କହିଲେ, I shall use the shilling to buy flowers and put them on your brother's grave. ଏବଂ ସେଇଟାକୁ ତୁମ ଭାଇର ଗ୍ରେଭ୍ରେ ମୁଁ ଦେବି। ମୁଁ ପଇସାରେ, ସେଇ ପଇସାରେ ଫୁଲ କିଣିବି ଆଉ ଦେବି, ମୁଁ ଏହା କହିଲି। Maggie stood up, Maggie ଛିଡ଼ା ହେଲେ। How can I ever thank you? ସେ କହିଲେ, ମୁଁ ଆପଣଙ୍କୁ କେମିତି ଧନ୍ୟବାଦ ଦେବି? She said, "Goodbye, remember to write." ଧନ୍ୟବାଦ ଆପଣଙ୍କୁ, ଆଉ ମନେ କରିବା ମୋତେ ଲେଖି ପଠାଇବା ପାଇଁ। ଆଉ କାହାର ତ କ'ଣ ଫୋନ୍ ନଥିଲା ନା, ତେଣୁ ଲେଖା ଲେଖି ସବୁ କାମ। Thank ମାନେ ତ ଧନ୍ୟବାଦ ଜଣାଇବା ଛୁଆମାନେ। ଗୁଡ଼୍ ବାଏ, ରାଇଟ୍ ମାନେ ତ ଲେଖିବା, ରିମେମ୍ବର ତ ଲେଖିବା, ମନେ କରିବା। ଜାଣିଛ କ'ଣ ମନେ କରିବା? ମନେ କରିବା ବା ମନେ ପକାଇବା ହେଲା। ରାଇଟ୍ ମାନେ ତ ଲେଖିବା ଆମେ ଜାଣିଛୁ। I got up and held her hand. ମୁଁ ଠିଆ ହେଲି ଏବଂ ତା ହାତ ଧରିଲି। ହୋଲ୍ଡ ମାନେ ହେଲ୍ଡରୁ ହୋଲ୍ଡ ଧରିବା। Goodbye, Maggie, God bless you. ଧନ୍ୟବାଦ ଇଏ ବାଏ କହିକି ମାନେ ବାଏ ମ୍ୟାଗି, ଆଉ ଭଗବାନ ତୁମକୁ ଧନ୍ୟବାଦ ଦିଅନ୍ତୁ। ବ୍ଲେସ୍ ମାନେ ଧନ୍ୟବାଦ ଦେବା ବା ଆଶୀର୍ବାଦ ଦେବା, ହେଲା। ଆଶୀର୍ବାଦ ଦେବା। I said. Maggie left. Maggi ପଳେଇଲେ। I wiped tears, wipe ମାନେ ପୋଛିବା, ଫ୍ରମ୍ my eyes, ମୋ ଆଖିରୁ ଲୁହ ପୋଛିଲି। And went upstairs to pack up my bag. ଉପରକୁ ଗଲି ମୋର ବ୍ୟାଗକୁ ପ୍ୟାକଅପ୍ କରିବା ପାଇଁ। ଏହା ହେଲା ମୋଟାମୋଟି ଭାବରେ ଏହାର ଷ୍ଟୋରି। ଆଉ ଯଦି କାହାକୁ ଅସୁବିଧା ହୁଏ ମାନେ ବା ଗ୍ରାମାରରେ, ଗ୍ରାମାର ତ ଅଛି ପୁଣି ବହୁତ ପୂର୍ବରେ ବି ବୁଝେଇ ଦେଇଥିଲି। ଯେ କିଛି ୱାର୍ଡ଼ ଦେଖିବା ହେଲେ ଏହାର ମାନେ ଏମିତିକା ହେଉଛି। ଏରାଉଜ୍ ମାନେ ତ ଉଠିବା, ହାତରେ ତ ଉଠାଏ ବା ଜାଗ୍ରତ ହେବା। ଏଠି ଏୱେକେନ୍ ଗୋଟେ ଏକା କଥା, ଏଠି ମିନିଂ ବି ଦେଇଛି। Story has aroused my interest. ସେଇଭଳିଆ ପାରସିଷ୍ଟେଡ଼ ମାନେ continue to exist. Mysterious, strange, ରହସ୍ୟମୟ। Poverty stricken, suffering extremely because of lack of money. Opportunity, ସୌଭାଗ୍ୟ। ଏଇଟା ଟିକେ ସେମାନେ ପ୍ରାକ୍ଟିସ୍ କରିଦେବ। ଏ ଥିନ୍ ଲେଚ୍, ଚାବିକାଠି ଯେଟା, a thin key for the lock. Festivity ତାହେଲେ ସେଲିବ୍ରେସନ୍, ଉତ୍ସବ। କନସେନ୍ଟ୍ରେଟ୍, ଏକାଗ୍ରତା କରିବା, ଟୁ ଗିଭ୍ ଆଟେନସନ୍। ଏଇଗା ସବୁ ମନେ ରଖିଦେବ ଛୁଆମାନେ। ଏଇ କେତେକ ଇମ୍ପୋର୍ଟାଣ୍ଟ ୱାର୍ଡ଼ ଅଛି, ହେଲା। There is N, ଏଇଟା ଦେଖ ଛୁଆମାନେ, ଏଇଠି there is N, ଏକ ନମ୍ବରଟା there is N dash, ଏଠି ବି ପ୍ରିପୋଜିସନ୍ ଅଛି। ତାହେଲେ ଇଏ ହେଲା ଆର୍ଟିକେଲ। ଶୁଣ ପିଲାମାନେ, ମାନେ ନ କହିଲେ ବି ଜାଣିପାରିବା ଆମେ। ଇଏ ହେଲା ଆର୍ଟିକେଲ, ହେଲା ନା? ଏଟା CLE, ଇଏ ହେଲା ଆର୍ଟିକେଲ ଆଉ ଇଏ ହେଲା ପ୍ରିପୋଜିସନ୍। ଆର୍ଟିକେଲ ଆଉ ପ୍ରିପୋଜିସନ୍ ଅଛି ଆଗର ପଛର, ୟାର ଅର୍ଥ କ'ଣ? ୟାର ଅର୍ଥ ଏହା ହେଲା ଯେ ନାଉନ୍ ଆସିବ। ଏଠି କ'ଣ ଅଛି ମାନେ ଏଠି ଗୋଟେ ନାଉନ୍ ଆସିବ। ତାହେଲେ ନାଉନ୍ ଫର୍ମ କେ ୱାର୍ଡ଼ଟା ନାଉନ୍ କର। ଏଇଟା ଏକ୍ସପ୍ରେସ୍ର ନାଉନ୍ କ'ଣ ହେଲା? ଏକ୍ସପ୍ରେସନ୍। ତାହେଲେ ଏଠି କ'ଣ ହେବ? ଏକ୍ସପ୍ରେସନ୍ ହେବ ଛୁଆମାନେ। କ'ଣ ହେବ? ଏକ୍ସପ୍ରେସନ୍ ହେବ। ଏଇଟା ମିନିଂ ମାନେ ମୁଁ କହୁନି, ଏମିତି କହିଯାଉଛି, ଲେଖା ବି ହେଇଛି ଏଠି। ଦ୍ୱିତୀୟ ନମ୍ବରଟା, ହି ମେଡ୍ his. His ଗୋଟେ କ'ଣ ହେଲା? ପଜେସିଭ୍ ପ୍ରୋନାଉନ୍ ଅଟେ। His ୱାର୍ଡ଼ରୁ ମୁଁ ଜାଣିପାରିଲି ଏଠି ଗୋଟେ ନାଉନ୍ ହିଁ ଆସିବ। ଏଠି କ'ଣ ଆସିବ? ନାଉନ୍ ଆସିବ। ତାପରେ କେ ୱାର୍ଡ଼ର ନାଉନ୍ ଏଠି ଦିଆଯାଇଛି କ'ଣ? ଡିପାର୍ଟ। ଡିପାର୍ଟ ନାଉନ୍ ହେଲା ଡିପାର୍ଚର। ତାହେଲେ ମୁଁ ସିଧା ଡିପାର୍ଚର ଲେଖିବି ୟାର। ଡିପାର୍ଚର ହିଁ ଲେଖିଦେଲି, ମାନେ ମୁଁ କହୁନି ବର୍ତ୍ତମାନ ସୁଦ୍ଧା। She perform well at her first. ଇଏ ହେଲା ଗୋଟେ କ'ଣ ଅଛି ମାନେ first, second, third, ordinal number. ତାପରେ ୟାର ତ ଏହା ହେଲା, ୟା ପରେ ନାଉନ୍ ଆସିବ। ଏଠି କ'ଣ ଆସିବ? ନାଉନ୍। ତାହେଲେ ସିଧା ଅପରଚୁନିଟିର ନାଉନ୍ ହେଲା ଅପରଚୁନିଟି। ସିଧା ତାହେଲେ ମୁଁ ଅପରଚୁନିଟି ଲେଖିବି। ସିଧା ତାହେଲେ ମୁଁ କ'ଣ ଅପରଚୁନିଟି ଲେଖିବି। ଅପରଚୁନିଟି ଲେଖିବି, ହେଇଗଲା। 4 ନମ୍ବରଟା, ସି ସଡ୍ ଏ, ପୁଣି ଆର୍ଟିକେଲ ଆସିଲା, ଇଏ ବି ଗୋଟେ ପ୍ରିପୋଜିସନ୍, ତାହେଲେ ଏଠି ନାଉନ୍ ଆସିବ। ତାହେଲେ ୟାର ନାଉନ୍ ଫର୍ମ କ୍ୟୁରିୟସ୍। ଯେତିକି OUS ଶବ୍ଦ ଛୁଆ ମାନେ ଆଡ଼ଜେକ୍ଟିଭ୍ ହୁଏ, ତାହେଲେ କ୍ୟୁରିୟସ୍, କ୍ୟୁରିଓସିଟି, କ୍ୟୁରିଓସିଟି ଲେଖିବା ତାହେଲେ ଡାଇରେକ୍ଟ ଏଠି। ତାହେଲେ ମୁଁ ଏଠି ଲେଖିବି କ୍ୟୁରିଓସିଟି, କ୍ୟୁରିଓସିଟି। ତାହେଲେ ଉତ୍ତର କ'ଣ ପାଛ? Curiosity for. ଏଠି ପୁଣି ଶୁଣ ଆର୍ଟିକେଲ ଆସିଲା, ଏଠି ଏଟା ବି ପ୍ରିପୋଜିସନ୍ ଆସିଲା, ତାହେଲେ ଏଠି ନାଉନ୍ ହିଁ ଆସିବ।
କନଭର୍ସର କ'ଣ ହେବ? କନଭରସେସନ୍, ଟକ୍। ତାହେଲେ CO ଲେଖିଲି ମୁଁ, N ଲେଖିଲି, VER ଲେଖିଲି, SATION ଆଉ N, conversation ହେଇଗଲା ଛୁଆମାନେ। ସେଇଭଳିଆ ଆରାମସେ କରିପାରିବା। ଏଠି 6 ନମ୍ବର ବି ଦେଖିବା ଯଦି, you need a lot of, ଏଠି ଏଟା ଅଫ୍, ଏଟା କ'ଣ? ପ୍ରିପୋଜିସନ୍। ଏଟା ବି ଗୋଟେ ପ୍ରିପୋଜିସନ୍। ତାହେଲେ ପ୍ରିପୋଜିସନ୍ ଆର୍ଟିକଲ୍ ବା ପ୍ରିପୋଜିସନ୍ ପିଛନରେ ନାଉନ୍ ହିଁ ଆସିବ। ତାହେଲେ ଇଏ ବି ଗୋଟେ କ'ଣ? ନାଉନ୍ର ଆବଶ୍ୟକତା ପଡ଼ୁଛି। ତ କାହାର ନାଉନ୍ କରିବା? କନସେନ୍ଟ୍ରେଟ୍ର କନସେନ୍ଟ୍ରେସନ୍ ହେବ ଛୁଆମାନେ। ଏ ଟିକେ ବଡ଼ ଶବ୍ଦଟା ଟିକେ ଭଲ କରି ଲେଖିବା, କନସେନ୍ଟ୍ରେସନ୍, କନସେନ୍ଟ୍ରେସନ୍ ହେଇଗଲା। ହେଇଗଲା ନା? ସବୁ ଫିଲ୍ଅପ୍ ହେଇଗଲା। ଏମିତି ମୁଁ ମାନେ ନ ଦେଖିକି, ମାନେ ନ ବୁଝିକି ତୁମକୁ ତୁମେ କରିପାରିବ ଆରାମସେ। ହେଇଗଲା। ଯେବେ ମାନେ କରି ଦେଖିଲେ ବି ସେଇଟା ହିଁ ଆନ୍ସର୍ ହେବ। ଆଉ।